ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟିଏ ଟ୍ରାଡିସନାଲ ରେସିପି, ଛୁଇଁ ଆଳୁ ବେସର ଦିଆ ଭଜା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 250 ଗ୍ରାମ ଛୁଇଁ ନେଇଛି, ତାକୁ ଭଲ ଭାବରେ ଧୋଇ ରଖିଦେଇଛି। 3ଟା ମିଡ଼ିୟମ ସାଇଜର ଆଳୁ ଏଠି ମୁଁ ନେଇଛି। ଏଠି ମୁଁ 2ଟା ବାଉଲରେ ପାଣି ରଖିଛି ଛୁଇଁ ଓ ଆଳୁକୁ କାଟି ରଖିବା ପାଇଁ। ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଓ ଗୋଟେ ଶୁଖିଲା ଲଙ୍କାକୁ ପାଣିରେ ଭିଜାଇ ରଖିଛି 15 ମିନିଟ୍ ପୂର୍ବରୁ। ମୁଁ ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଲମ୍ବା କାଟି ରଖିଛି। ଏଥିରେ ମୁଁ 6ରୁ 8 କୋଲା ରସୁଣ ଓ 1 ଇଞ୍ଚ ଅଦା ନେଇଛି। ଏବେ ଆମେ ଛୁଇଁକୁ କାଟି ନେବା। ଛୁଇଁକୁ ଏମିତି ଭାବରେ ଅଧା କାଟିବା ପରେ ବାକି ଅଧାକୁ ଆମେ ହାତରେ ଭାଙ୍ଗି ନେବା, ଫଳରେ ତାର ସ୍କିନ୍ ସଫା ହୋଇଯିବ। ଏହାକୁ ପାଣିରେ ପକାଇଦେବା। ପାଣିରେ ପକାଇବା ନିହାତି ଦରକାର, ନହେଲେ ଏହା ପିତା ହୋଇଯାଇପାରେ। ଏବେ ସବୁ ଛୁଇଁକୁ କାଟିବା ପରେ ଆମେ ଆଳୁକୁ ମଧ୍ୟ କାଟିନେବା। ଏଠୁ ମୁଁ ଗୋଟା ଆଳୁକୁ ଭଲ ଭାବରେ ଧୋଇ ରଖିଛି। ଏବେ ଆମେ ତାକୁ ଏମିତି ମଝିରେ ଦୁଇ ଫାଳ କରି ଲମ୍ବା ଲମ୍ବା କାଟି ନେବା। ଚୋପା ସହ କାଟିଲେ ଭାଜିବା ସମୟରେ ଆଳୁ ଭାଙ୍ଗିବାର ପସିବିଲିଟି କମ୍ ଥାଏ। ଆପଣମାନେ ଚାହିଁଲେ ଚୋପା ଛଡ଼ାଇ କାଟି ପାରନ୍ତି, କିନ୍ତୁ ମୁଁ ଏଠି ଚୋପା ସହ କାଟିଛି। ଏବେ ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ନେଇବି ଓ ସେଥିରେ ଅଦା, ରସୁଣ ଓ ପିଆଜରୁ କିଛି ଓ ବତୁରାଇ ରଖିଥିବା ଲଙ୍କା, ସୋରିଷ ଓ ଜିରାକୁ ମୁଁ ବାଟି ସ୍ମୁଥ ପେଷ୍ଟ କରିନେବି। ଯଦି ଦରକାର ଅଛି, ଆପଣମାନେ ଆଉ ପାଣି ଦେଇପାରନ୍ତି। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ନେବା। ସେଥିରେ 2 କପ୍ ପାଣି ନେବା। ତାପରେ କାଟି ରଖିଥିବା ଛୁଇଁ ଓ ଆଳୁକୁ ପାଣିରୁ ଛାଣି ସେଥିରେ ପକାଇଦେବା। ଏବେ ଆମେ ବାଟି ରଖିଥିବା ସୋରିଷ ମସଲାକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ହଳଦୀ ପକାଇ ନେବା। ଏବେ ଆମେ ଏହାକୁ ବିନା ଘାଣ୍ଟିବାରେ ଢାଙ୍କୁଣୀ ଦେଇ ଯେ ପର୍ଯ୍ୟନ୍ତ ଗୋଟେ ଥର ସବୁ ଜିନିଷ ଉପରକୁ ଷ୍ଟିମ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। 5 ମିନିଟ୍ ପରେ ଏବେ ଦେଖିନେବା। ଦେଖନ୍ତୁ, ସବୁ ଜିନିଷ ଉପରକୁ ଷ୍ଟିମ୍ ଆସିସାରିଛି ଓ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଛୁଇଁକୁ ସିଝିବା ପର୍ଯ୍ୟନ୍ତ ଏହାକୁ ଢାଙ୍କୁଣୀ ଢାଙ୍କି ମିଡିୟମ ଫ୍ଲେମରେ କୁକ୍ କରିନେବା। ମଝିରେ ମଝିରେ 5 ମିନିଟ୍ ଡିଫରେନ୍ସରେ ଆମେ ଚେକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ମୋର ସବୁ ଜିନିଷ ସିଝି ଯାଇଛି। ମୁଁ କଣ୍ଟା ଚାମଚରେ ଛୁଇଁକୁ ଚେକ୍ କରିନେବି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟରେ କାଢ଼ି ନେବି। କଡ଼େଇକୁ ସଫା କରି ପୁଣି ଗ୍ୟାସ୍ ଉପରେ ବସେଇ ନେବି। କଡ଼େଇ ଭଲ ଭାବରେ ଗରମ ହେବା ପରେ ମୁଁ ସେଥିରେ ସୋରିଷ ତେଲ ପକାଇ ନେଇଛି। ଏବେ ମୁଁ ସୋରିଷ, ଜିରା, ଫୁଟଣ ଅଳ୍ପ କିଛି ସେଥିରେ ପକାଇ ନେବି। ସବୁ ତେଲକୁ ଭଲ ଭାବରେ ମୁଁ କଡ଼େଇରେ ଚାରିଆଡ଼କୁ କରିନେବି, ଫଳରେ ମୋର ଭଜା ଆଉ କଡ଼େଇରେ ଲାଗିବନି। ଏବେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେବି। ପିଆଜକୁ ଟିକେ ଭାଜିବା ପରେ ମୁଁ ସେଥିରେ ସିଝେଇ ରଖିଥିବା ଛୁଇଁ ଓ ଆଳୁକୁ ପକାଇ ନେବି। ଏବେ ମୁଁ ଧୀରେ ଧୀରେ ସବୁ ଜିନିଷକୁ ମିଶେଇ ନେବି।
5ରୁ 10 ମିନିଟ୍ ମୁଁ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଦେଖନ୍ତୁ, ମୋର ଭଜାର କଲର୍ ଚେଞ୍ଜ କରିବା ଆରମ୍ଭ ହୋଇଯାଇଛି। ସୋରିଷ ମସଲା ମୋର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ସେଥିରେ ପକାଇଦେବି ଫ୍ଲେଭର ପାଇଁ। ଏବେ ଆମର ଭଜା ରେଡି ହୋଇଯାଇଛି। ଏବେ ମୁଁ ଏକ ପ୍ଲେଟ୍ ନେଇ ଏହାକୁ ସର୍ଭ କରିନେବି। ଆପଣମାନେ ଏହାକୁ ଭାତ, ଡାଲମା ସାଙ୍ଗରେ ସାଇଡ୍ ଆଇଟମ୍ ଭାବରେ ଖାଇପାରିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ମୋର ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଆପଣମାନେ ଲାଇକ୍ ଓ ଫଲୋ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।